ପ୍ରସଙ୍ଗରେ ଆମେ ଆଲୋଚନା କରିବା। ପ୍ରସଙ୍ଗର ଶୀର୍ଷକ ହେଉଛି ନାରୀ। ସେଇଟା ମୁଁ ଆପଣମାନଙ୍କ ସମ୍ମୁଖରେ 7 ଗୋଟି ବିଷୟ ରଖିବା ପାଇଁ ଚାହେଁ, ଯାହା ଗୋଟେ ମହିଳାକୁ ନଷ୍ଟ କରିଥାଏ। ଗୋଟେ ମହିଳା ପାଇଁ ଅତି ଜଘନ୍ୟ ବିଷୟ ଗୁଡ଼ାକ, ଯାହା ସାଧାରଣ ବିଷୟ କିନ୍ତୁ ତାର ଜୀବନକୁ ନଷ୍ଟ କରିଥାଏ। 7ଟି ବିଷୟ ତା ମୁଁ କହିବା ପାଇଁ ଚାହେଁ। ପ୍ରଭୁଙ୍କ ଦାସ ଭାବରେ ନମ୍ରତାର ସହିତ ଭଉଣୀମାନଙ୍କ ପାଇଁ ଆଜିର ସମ୍ବାଦ ରଖିବା ପାଇଁ ଚାହେଁ। ଏହି ସମ୍ବାଦଟି ଯଦି ଶୁଣିବେ ଆଉ ଧ୍ୟାନ ସହିତ ମନୋଯୋଗ କରିବେ, ନିଶ୍ଚିତ ଭାବରେ ଆପଣମାନେ ଏହି ପ୍ରମାଦରୁ ରକ୍ଷା ପାଇପାରିବେ। ପ୍ରଥମ ତୀମଥି ତାର 5 ପର୍ବ ତାର 11 ପଦରୁ 15 ପଦ ପର୍ଯ୍ୟନ୍ତ ଏଇଠି 7 ଗୋଟି ବିଷୟ ଲେଖାଯାଏ। ଯଦି ଆପଣ ବାଇବେଲ ଖୋଲିକି ଦେଖିବେ, ଆପଣ ଜାଣିପାରିବେ। ସଂକ୍ଷେପରେ ମୁଁ 7ଟି ବିଷୟ ରଖିବା ପାଇଁ ଚାହେଁ। ପ୍ରଥମ ବିଷୟ, କେଉଁ ବିଷୟ ଗୋଟିଏ ମହିଳାଙ୍କୁ ପତନ ଆଡ଼କୁ କଢ଼େଇ ନେଇଥାଏ, କେଉଁ ବିଷୟ ତାଙ୍କ ଜୀବନକୁ ନଷ୍ଟ କରିଥାଏ, ତାହା ମୁଁ ଆଜି ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପ୍ରଥମ ବିଷୟ ହେଉଛି 11 ପଦରେ ଲେଖାଯାଉଛି ଯେ ଖ୍ରୀଷ୍ଟଙ୍କ ଠାରୁ ବିମୁଖ। ଯେତେବେଳେ ଜଣେ ବ୍ୟକ୍ତି, ଜଣେ ମହିଳା ସେ ଖ୍ରୀଷ୍ଟଙ୍କ ଠାରୁ ବିମୁଖ ହୁଏ, ସେତେବେଳେ ତାଙ୍କର ପତନ ଆରମ୍ଭ ହେଇଯାଏ, ତାଙ୍କର ବିନାଶ ଆରମ୍ଭ ହେଇଯାଏ, ସେ ନଷ୍ଟ ହେବାକୁ ଆରମ୍ଭ କରନ୍ତି ଯେତେବେଳେ ସେ ଖ୍ରୀଷ୍ଟଙ୍କ ଠାରୁ ବିମୁଖ ହେଇଯାଆନ୍ତି। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେତେବେଳେ ଜଣେ ଖ୍ରୀଷ୍ଟଙ୍କ ଠାରୁ ବିମୁଖ ହୁଅନ୍ତି, ତାଙ୍କ ଜୀବନରେ ପତନ ଆରମ୍ଭ ହେଇଯାଏ, ପତନ ଆରମ୍ଭ ହେଇଯାଏ। ତାପରେ 12 ପଦ ଲେଖାଯାଉଛି, ସେମାନେ ସେମାନଙ୍କ ପୂର୍ବ ପ୍ରତିଜ୍ଞା ଲଙ୍ଘନ କରିବାକୁ ଦଣ୍ଡନୀୟ ହୁଅନ୍ତି। କ'ଣ କରନ୍ତି? ଦ୍ୱିତୀୟ ବିଷୟ, ସେମାନେ ପୂର୍ବ ପ୍ରତିଜ୍ଞାକୁ ଲଙ୍ଘନ କରନ୍ତି, ପ୍ରତିଜ୍ଞା ଲଙ୍ଘନ କରନ୍ତି। ପ୍ରଭୁଙ୍କ ସମ୍ମୁଖରେ ଯେଉଁ ପ୍ରତିଜ୍ଞା କରିଥିଲେ, ଯେଉଁ ଚୁକ୍ତି କରିଥିଲେ, ସେଇଟାକୁ ସେମାନେ ଭୁଲି ବସନ୍ତି। ଏଇଟା କେତେବେଳେ ଆରମ୍ଭ ହୁଏ? ଯେତେବେଳେ ଜଣେ ମହିଳା, ଜଣେ ସ୍ତ୍ରୀ ଲୋକ ଖ୍ରୀଷ୍ଟଙ୍କ ଠାରୁ ବିମୁଖ ହୁଏ, ତାପରେ ତାଙ୍କ ଜୀବନରେ ସେ ପ୍ରତିଜ୍ଞା ଲଙ୍ଘନ କରନ୍ତି, ସୀମା ଲଙ୍ଘନ କରନ୍ତି। ପ୍ରଭୁ ଯେଉଁ ସୀମା ନିରୂପଣ କରିଛନ୍ତି, ସେ ସୀମାକୁ ସେ ଲଙ୍ଘନ କରିଥାନ୍ତି। ଏଇଟା ଦ୍ୱିତୀୟ ବିଷୟ ହୁଏ। ତାପରେ ତୃତୀୟ ବିଷୟ କ'ଣ ହୁଏ? 13 ପଦ ଲେଖାଯାଉଛି, ଆହୁରି ମଧ୍ୟ ସେମାନେ ଘର ଘର ବୁଲି, ଅତି ମାରାତ୍ମକ ବିଷୟ, ସେ ଘର ଘର ବୁଲିବା ପାଇଁ ଆରମ୍ଭ କରେ। ଆଜିକାଲି ଘର ଘର ବୁଲିବା ଦରକାର ନାହିଁ, ଆପଣ ମୋବାଇଲ ଫୋନରେ ସବୁ ଘର ବୁଲି ପାରିବେ। ଫୋନରେ ଗୁଡ଼େଇ କଥା, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ଆରମ୍ଭ କରନ୍ତି। ସେ ଘର ଘର ବୁଲିବା ପାଇଁ ଆରମ୍ଭ କରନ୍ତି, ଘର ଘର ବୁଲନ୍ତି। ତାପରେ ଚତୁର୍ଥ ବିଷୟ, ଆଳସ୍ୟ ପ୍ରିୟ ହୁଅନ୍ତି। ଗୋଟେ ନାରୀର ବିନାଶ ଆରମ୍ଭ ହୁଏ ତାର ଆଳସ୍ୟରୁ। ଆଉ ଅଳସୁଆର ଘର ଭାଙ୍ଗି ପକାଏ, ଅଳସୁଆ ନିଜ ହସ୍ତ ନିଜ ଘରକୁ ଭାଙ୍ଗି ପକାଏ। ମୁଁ ଆପଣ କହିବା ପାଇଁ ଚାହେଁ, ଆଳସ୍ୟତା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଭଉଣୀମାନେ, ଆଜିର କର୍ମ ବ୍ୟସ୍ତତା ମଧ୍ୟରେ ଆପଣ କେଉଁ ବିଷୟରେ ଅଧିକ ସମୟ କ୍ଷେପଣ କରୁଛନ୍ତି? ଆଳସ୍ୟତା ଜଣେ ବ୍ୟକ୍ତିର ଜୀବନକୁ ନଷ୍ଟ କରିଥାଏ। ଭଉଣୀମାନଙ୍କୁ, ମହିଳାମାନଙ୍କୁ କହିବା ପାଇଁ ଚାହେଁ, ଘର ଘର ବୁଲିବା, ଆଳସ୍ୟ ପ୍ରିୟ ହେବା। ଆଜିର ସମୟରେ ସବୁ ବିଷୟ ସୁବିଧାରେ ହେଇଯାଏ, ଅନ୍ୟର ସହଯୋଗରେ ହେଇଯାଏ। ତ ସେଇ ସମୟରେ ଆଳସ୍ୟତା ଆସିଯାଏ। ଆଉ ଆଳସ୍ୟତା ଆସିଲେ ପରିବାରରେ, ଆପଣା ଜୀବନରେ ନଷ୍ଟ ଆରମ୍ଭ ହୁଏ, ପତନ ଆରମ୍ଭ ହୁଏ, ବିନାଶ ଆରମ୍ଭ ହୁଏ। ତାପରେ କ'ଣ କରନ୍ତି? ସେ 13 ପଦ ଲେଖାଯାଉଛି, ସେ ଅସାର ଗଳ୍ପରେ ମନ ଦିଅନ୍ତି। ଅସାର ଗଳ୍ପ କ'ଣ? ଟିଭି ସିରିଏଲ ଆଉ ସିନେମା ଦେଖିବା, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ହେବା। ଆପଣ ଯେକୌଣସି ସିରିଏଲ ଦେଖନ୍ତୁ ଦିନମାନଙ୍କରେ, ତା କାଳ୍ପନିକ ବିଷୟ ଉପରେ ଆଧାରିତ ଅଟେ, ତା ସତ୍ୟ ଘଟଣା ନୁହେଁ। ସିନେମା ମଧ୍ୟ ସତ୍ୟ ଘଟଣା ନୁହେଁ। ତ ଏଇ ଯେଉଁ କାଳ୍ପନିକ ବିଷୟକୁ ସେ ଅଧିକ ସମୟ ମନୋନିବେଶ କରନ୍ତି, ତାଙ୍କର ପତନ ଆରମ୍ଭ ହୋଇଯାଏ। ଆଜି ଆମ ଘରର ସର୍ବନାଶ କାରଣ ଏ ସିନେମା ଆଉ ସିରିଏଲ, ଏ ଦୁଇଟା ଆମର ପରିବାରକୁ ନଷ୍ଟ କରିବାକୁ ବସିଛି। ଏ ଦିନମାନଙ୍କରେ ନୈତିକତା ବିହୀନ ଚଳଚ୍ଚିତ୍ର ଗୁଡ଼ିକ, ନୈତିକତା ବିହୀନ ସିରିଏଲ ଗୁଡ଼ାକ ଆମର ଜୀବନକୁ ନଷ୍ଟ କରିବାକୁ ଆରମ୍ଭ କରିଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଏ ଅସାର ଗଳ୍ପ। ତାପରେ ଷଷ୍ଠ ବିଷୟ, ପରଚର୍ଚ୍ଚା। ସେ ଲେଖାଯାଉଛି ପରଚର୍ଚ୍ଚା। ପ୍ରଥମ ବିଷୟ ଆମେ ଦେଖୁଥିଲୁ, ଖ୍ରୀଷ୍ଟଙ୍କ ଠାରୁ ଯେତେବେଳେ ଜଣେ ବିମୁଖ ହୁଏ, ସେ ପ୍ରତିଜ୍ଞା ଲଙ୍ଘନ କରେ। ପ୍ରତିଜ୍ଞା ଲଙ୍ଘନ କଲେ ସେ କ'ଣ କରେ? ଘର ଘର ବୁଲିବା ପାଇଁ ଆରମ୍ଭ କରେ। ଆଉ ତାପରେ ସେ ଆଳସ୍ୟ ପ୍ରିୟ ହୁଏ। ପଞ୍ଚମରେ ଅସାର ଗଳ୍ପରେ ମନ ଦିଏ। ଆଉ ଷଷ୍ଠରେ ପରଚର୍ଚ୍ଚା କରିବା ପାଇଁ ଆରମ୍ଭ କରେ। ଅନ୍ୟର ଚର୍ଚ୍ଚା, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ହେବା, ଅଦରକାରୀ କଥାବାର୍ତ୍ତା ହେବା ପାଇଁ ସେ ଅଧିକ ସମୟ ମନୋନିବେଶ କରନ୍ତି। ଆଉ ଏହାଦ୍ୱାରା କ'ଣ ହୁଏ? ତାଙ୍କର ପତନ ସୁନିଶ୍ଚିତ ହୋଇଯାଏ। ଏସବୁ ହେଲା ପରେ କ'ଣ ହୁଏ? 15 ପଦ ଲେଖାଯାଉଛି, ଆଉ ଏବେ ମଧ୍ୟ କେହି କେହି ଶୟତାନର ପଶ୍ଚାତବର୍ତ୍ତୀ ହୋଇ ବିପଥଗାମୀ ହୋଇଅଛନ୍ତି।
ସବା ଶେଷରେ କ'ଣ ହୁଏ? ସେ ଶୈତାନର ପଶ୍ଚାତବର୍ତ୍ତୀ ହୁଅନ୍ତି। ଏଇଟା ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏ 5ଟି ବିଷୟ, ଏଇ 7ଟି ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ମୁଁ ଆପଣଙ୍କ ସମ୍ମୁଖରେ ଏହା ଏଇଥିପାଇଁ ରଖିଲି ଯେ ମହିଳାମାନେ ଅତି ଗୁରୁତ୍ୱପୂର୍ଣ୍ଣ ଅଟନ୍ତି, ନିଜ ପାଇଁ, ପିଲାଙ୍କ ପାଇଁ, ପରିବାର ପାଇଁ, ସମାଜ ପାଇଁ, ମଣ୍ଡଳୀ ପାଇଁ। କିନ୍ତୁ ଆପଣ ଯେତେବେଳେ ଏ 7ଟି ବିଷୟକୁ ଉପେକ୍ଷା କରିବେ, ଆପଣଙ୍କର ନାଶ ହେବାର ଆରମ୍ଭ ହେଇଯାଏ, ବିନାଶ ଆରମ୍ଭ ହେଇଯାଏ। ପ୍ରଥମ ବିଷୟ ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟଙ୍କ ଠାରୁ ବିମୁଖ ହେବା। ଆପଣ ଦେଖନ୍ତୁ, ଆପଣ ଖ୍ରୀଷ୍ଟଙ୍କ ପ୍ରତି ଆପଣଙ୍କ ସେ ପୂର୍ବ ପ୍ରେମ ରହିଛି କି? ଖ୍ରୀଷ୍ଟଙ୍କ ପ୍ରତି ଆପଣ ପୂର୍ବ ପରି ଲାଗିକି ରହୁଛନ୍ତି କି? ଯଦି ତାହା ହରେଇ ବସିଛନ୍ତି, ଆପଣ ପ୍ରତିଜ୍ଞା ଲଙ୍ଘନ ଧୀରେ ଧୀରେ କରିବେ, ଆପଣ ଜାଣିପାରିବେନି। ତାପରେ ଘର ଘର ବୁଲିବେ, ଆଳସ୍ୟ ପ୍ରିୟ ହେବେ, ତାପରେ ଅସାର ଗଳ୍ପରେ ମନୋନିବେଶ କରିବେ, ପରଚର୍ଚ୍ଚା କରିବା ପାଇଁ ଆରମ୍ଭ କରିବେ, ତାପରେ ଶୈତାନର ପଶ୍ଚାତବର୍ତ୍ତୀ ହେବେ। ଏ 7ଟି ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରତ୍ୟେକ ମା ମାନଙ୍କୁ, ମହିଳାମାନଙ୍କୁ, ଭଉଣୀମାନଙ୍କୁ ନମ୍ରତାସ୍ତ କହିବା ପାଇଁ ଚାହେଁ, ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଏହାକୁ ଧ୍ୟାନ ଦିଅନ୍ତୁ, ନଚେତ୍ ଆପଣଙ୍କର ବିନାଶ ହେବ, ତାକୁ ଅଟକାଇ ପାରିବେନି। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଆପଣଙ୍କ ଜୀବନରେ ବିପର୍ଯ୍ୟୟକୁ ଆପଣ ଦେଖିବେ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏହି ବାକ୍ୟକୁ ଆପଣାର କରନ୍ତୁ। ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହୁଁଛି। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ପ୍ରଭୁ ପ୍ରତିଟି ମା ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ। ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ, ପ୍ରତ୍ୟେକଙ୍କୁ ଦୟା କର। ପ୍ରେମୀ ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଦୟା କର ପ୍ରଭୁ। ଆଜିର ସମୟରେ ପରିବାର ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ମହିଳାମାନଙ୍କୁ ନେଇ ପ୍ରଭୁ, ମା ମାନଙ୍କୁ ନେଇ ମୁଁ ପ୍ରାର୍ଥନା କରୁଛି। ପ୍ରତିଟି ମା ମାନଙ୍କୁ, ପ୍ରତିଟି ମହିଳାମାନଙ୍କୁ ଅନୁଗ୍ରହ କର, ଯତ୍ନ ନିଅ, ଦୟା କର ପ୍ରଭୁ, ସାହାଯ୍ୟ କର। ହେ ପ୍ରେମୀ ପିତା ପରମେଶ୍ୱର, ଆପଣଙ୍କର ଅନୁଗ୍ରହ ସେମାନଙ୍କ ପ୍ରତି ହେଉ, ଆପଣଙ୍କ ଦୟା ସେମାନଙ୍କ ପ୍ରତି ହେଉ ବୋଲି ପ୍ରାର୍ଥନା କରୁଛି। ହେ ପ୍ରଭୁ, ଅନୁଗ୍ରହ କର, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଦୟା କର। ଏ 7ଟି ବିଷୟକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ନେବା ପାଇଁ ସେମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କ ଅଶେଷ ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ତୁମକୁ ନମସ୍କାର।